ଛୋଟରୁ ବଡ଼ ଆଳୁ ସମସ୍ତଙ୍କୁ ପସନ୍ଦ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବୀସ୍ମିତା ଡାଏରୀକୁ। ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ ଶୀତଦିନ ସ୍ପେଶାଲ ଆଳୁଦମର ରେସିପି ନେଇକି ଆସିଛି, ଯାହାକୁ ମୁଁ ଏମିତି ଛୋଟ ଆଳୁରେ ବନେଇଛି। ନିଶ୍ଚିନ୍ତ ଭାବରେ ଘରେ ଆପଣ ଏ ସ୍ପାଇସି ଆଳୁଦମ ତିଆରି କରନ୍ତୁ। ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସ୍ପାଇସି ଆଳୁଦମର ରେସିପି। ଆଳୁ ଦମ କିମ୍ବା ଦମ ଆଳୁ ବନେଇବା ପାଇଁ ମୁଁ ଏଠି ଛୋଟ ଆଳୁ ନେଇଛି, ଯାହା ଶୀତ ଦିନେ ଇଜିଲି ମାର୍କେଟରେ ଆଭେଲେବୁଲ୍ ହୋଇଥାଏ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନୁହେଁ, ଆପଣ ବଡ଼ ଆଳୁ ମଧ୍ୟ ନେଇପାରିବେ। ଏହାକୁ ଚାଲନ୍ତୁ ଏବେ ସିଝେଇ ନେବା। ସିଝେଇବା ପାଇଁ ମୁଁ ଏଠି କୁକର ୟୁଜ୍ କରିଛି। ସେଥିରେ ଆଳୁକୁ ଦେଇକି ଆଳୁକୁ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେଇଦେବା। କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 3ଟି ସିଟି ଦେଇଦେବା। 3ଟି ସିଟି ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆଳୁକୁ ଥଣ୍ଡା ହେବାକୁ ଦେଇଦେଇଥିଲି। ଏବେ ଆଳୁ ଏଠି ଥଣ୍ଡା ହୋଇଯାଇଛି। ଏବେ ଏହାର ଚୋପା ଛଡ଼େଇ ନେବା। ଏହାକୁ ଓଭର କୁକ୍ କରିବେନି। ଆଉ ସେଥିରେ ମୁଁ ଟୁଥପିକ୍ ଦ୍ୱାରା ଏମିତି ହୋଲ୍ କରି ନେଉଛି। ଆପଣ ଚାହିଁଲେ ଏଠି ଫୋକ୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏହିପରି ଭାବରେ ସବୁ ଆଳୁର ଚୋପା ଛଡ଼େଇକି ଟୁଥପିକ୍ ଦ୍ୱାରା ହୋଲ୍ କରି ନେଇଛି। ମସଲା ପାଇଁ ମୁଁ ଏଠି ଗୋଟେ ତେଜପତ୍ର ନେଇଛି ଆଉ ଖଣ୍ଡେ ଡାଲଚିନି, 2ରୁ 3ଟି ଲବଙ୍ଗ ଆଉ 2ଟା ଗୁଜୁରାତିକି ଏମିତି ଛେଚିକି ନେଇଛି। ଆପଣ ଚାହିଁଲେ ଗୋଟା ମଧ୍ୟ ୟୁଜ୍ କରିପାରିବେ। ତା ସହିତ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ପ୍ୟୁରି ମଧ୍ୟ ୟୁଜ୍ କରିପାରିବେ। ଆଉ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ସହିତ 2ଟି କଞ୍ଚା ଲଙ୍କା ନେଇଛି। ଗୁଣ୍ଡ ମସଲାରେ ମୁଁ ଏଠି 1.5 ବଡ଼ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ବଡ଼ ଚାମଚ ଲଙ୍କା ଗୁଣ୍ଡ ଆଉ 1 ବଡ଼ ଚାମଚ ଜିରା ଗୁଣ୍ଡ ନେଇଛି। ମସଲା ପାଇଁ ମୁଁ ଏଠି ଗୋଟେ କଡ଼େଇରେ 3ରୁ 4 ବଡ଼ ଚାମଚ ସୋରିଷ ତେଲକୁ ଗରମ କରି ନେଇଛି। ସେଥିରେ କିଛି ଜିରା ଫୁଟେଇ ନେଲି। ତା ସହିତ କୁଟିକି ରଖିଥିବା ଗରମ ମସଲାକୁ ପକେଇଲି। ଏହା ଟିକେ କାଟିକି ରଖିଥିବା ପିଆଜକୁ ଦେବା। ତା ସହିତ 2ଟି କଞ୍ଚା ଲଙ୍କାକୁ ଦେଇଛି। ଯଦି ଘରେ ଛୋଟ ପିଲା ଅଛନ୍ତି, ଆପଣ ଏଠି କଞ୍ଚା ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଧୀରେ ଧୀରେ ପାଖାପାଖି 1ରୁ 1.5 ମିନିଟ୍ ପରେ ପିଆଜର କଲର୍ ଏଠି ଧୀରେ ଧୀରେ ଚେଞ୍ଜ ହୋଇ ଆସିଲାଣି। ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆପଣ ପିଆଜକୁ ଭାଜି ନେବେ। ତା ସହିତ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଲି। ପାଖାପାଖି 8ରୁ 10ଟି ରସୁଣ ଆଉ ଗୋଟେ ବଡ଼ ଇଞ୍ଚର ଅଦାକୁ ମୁଁ ଏଠି ନେଇକି ବାଟି ନେଇଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପାଖାପାଖି ଆପଣ ଏଠି 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଅଦା ରସୁଣକୁ ଭାଜି ନେବେ। ସେଥିରେ ମୁଁ ଟମାଟୋକୁ ଦେଲି। ଏଠି ମୁଁ ଟମାଟୋକୁ ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ପ୍ୟୁରି ମଧ୍ୟ ନେଇପାରିବେ, ନହେଲେ ଛୋଟ ଛୋଟ କରିକି କାଟିକି ମଧ୍ୟ ୟୁଜ୍ କରିପାରିବେ। ତା ସହିତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେବା ଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହୋଇଯାଏ ଆଉ ଟମାଟୋରୁ ଜଲ୍ଦି ପାଣି ରିଲିଜ୍ ହୋଇଯାଏ। ଏହାକୁ ଭଲ ଭାବରେ ମିକ୍ସ କରିନେବା। କଭର କରିକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ପାଖାପାଖି 1 ମିନିଟ୍ ପରେ ଏବେ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଧୀରେ ଧୀରେ ଟମାଟୋରୁ ପାଣି ରିଲିଜ୍ ହେଲାଣି। ଏହାକୁ ଆଉ ଥରେ ଭଲସେ ମିକ୍ସ କରିନେବା। ତା ସହିତ ଏଠି ମୁଁ ଗୁଣ୍ଡ ମସଲା ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ଗୋଳେଇ ନେଲି। ଗୁଣ୍ଡ ମସଲା ତଳେ ଲାଗିଯାଇଥାଏ, ସେଥିପାଇଁ ମୁଁ ଏଠି 4ରୁ 5 ବଡ଼ ଚାମଚ ପାଣି ଦେଇଦେଲି। ଏହାକୁ ଭଲ ଭାବରେ ଗୋଳେଇ ନେବା। କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ କୁକ୍ ହେବାକୁ ଦେବା। ମଝିରେ ମଝିରେ କଭର ଖୋଲିକି ମସଲାକୁ ଚେକ୍ କରିନେବେ, ନହେଲେ ଏହା ତଳେ ଲାଗିଯିବାର ସମ୍ଭାବନା ଅଛି। ମସଲାକୁ ଏହି ଭାବରେ ମଝିରେ ମଝିରେ ଗୋଳେଇ ନେଉଥିବା। ଦେଖନ୍ତୁ, ଧୀରେ ଧୀରେ ମସଲାରୁ ତେଲ ରିଲିଜ୍ ହେବା ଷ୍ଟାର୍ଟ ହେଲାଣି। ଏବେ ମସଲା ଆମର ରେଡ଼ି ହୋଇସାରିଲାଣି। ସେଥିରେ ମୁଁ ପାଖାପାଖି 1.5 ଗ୍ଲାସ୍ ପାଖାପାଖି ଗରମ ପାଣି ଦେଇଛି। ଆପଣ ଏଠି ଗରମ ପାଣି ୟୁଜ୍ କରିବେ, ଯାହାଦ୍ୱାରା ତରକାରୀରେ ସ୍ୱାଦ ସହିତ ଏହାର କଲର୍ ବହୁତ ଭଲ ଆସିଥାଏ। ଗରମ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ବଏଲ୍ ଆସିବାକୁ ଅପେକ୍ଷା କରିବା। ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମରେ ରଖିଛି।
ଏଠି ଦେଖନ୍ତୁ, ଗୋଟେ ବଏଲ୍ ଆସି ସାରିଲାଣି। ସେଥିରେ ମୁଁ ସିଝେଇକି ରଖିଥିବା ଆଳୁକୁ ଦେଇଦେଇଛି ଆଉ କିଛି ଗ୍ରୀନ୍ ମଟର ଦେଇଛି। ଶୀତ ଦିନ ଭରପୁର ମାତ୍ରାରେ ଗ୍ରୀନ୍ ମଟର ମାର୍କେଟକୁ ଆସୁଛି। ଏଇଟା ଅପସନାଲ୍, ଯଦି ଆପଣଙ୍କୁ ପସନ୍ଦ ଆପଣ ଏହାକୁ ୟୁଜ୍ କରିପାରିବେ। ଟେଷ୍ଟ ବହୁତ ଭଲ ଲାଗିଥାଏ। ଏହାକୁ ଭଲ ଭାବରେ ସବୁ ଗୋଳେଇ ନେବା। ଏଠି ତ ଆମର ଆଳୁ ସିଝି ଯାଇଛି। ଓନ୍ଲି ମସଲା ସହିତ ସୋକ୍ ହେବା ପାଇଁ ଆମେ ଏହାକୁ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କୁକ୍ କରିନେବା। 4ରୁ 5 ମିନିଟ୍ ପରେ ଓପନ୍ କରି ଦେଖନ୍ତୁ, ଏହା ଭଲ ଭାବରେ ଫୁଟି ଆସିଲାଣି। ଗୋଟେ ଚାମଚ ଦ୍ୱାରା ଆଳୁକୁ ଏମିତି ପ୍ରେସ୍ କରିନେବା, ତା ଦ୍ୱାରା ଗ୍ରେଭି ଆମର ଥିକ୍ ହୋଇଥାଏ। ନହେଲେ ଆପଣ ହାତରେ ଗୋଟେ ସିଝା ଆଳୁକୁ ଏକ୍ସଟ୍ରା ହାତରେ ଚକଟିକି ମଧ୍ୟ ଦେଇପାରିବେ। ମୁଁ ଏଠି ଚାମଚ ଦ୍ୱାରା ଏମିତି ପ୍ରେସ୍ କରି ନେଇଛି। ଏଠି ଆମର ସ୍ପାଇସି ଟେଷ୍ଟି ଆଳୁ ଦମ ରେଡ଼ି। ବହୁତ ହି ଇଜି, ନିଶ୍ଚିନ୍ତ ଏ ୱିଣ୍ଟରରେ ଆପଣ ଟ୍ରାଏ କରନ୍ତୁ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଇଛି ଆଉ ସେଥିରେ ଅଧା ଛୋଟ ଚାମଚରୁ ବି କମ୍ ଗରମ ମସଲା ଦେଇଛି, କାରଣ ଷ୍ଟାର୍ଟିଂରେ ମୁଁ ଅଲରେଡ଼ି ଗୋଟା ଗରମ ମସଲା ନେଇଥିଲି। ଏହାକୁ 15 ମିନିଟ୍ ରେଷ୍ଟ କରିବାକୁ ଦେବା। ଏଠି ଆମର ସ୍ପାଇସି ଦମ ଆଲୁ କିମ୍ବା ଆଳୁ ଦମ ରେଡ଼ି। କୌଣସି ବି ଛୁଟି ଦିନରେ ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ ଏ ଆଳୁ ଦମ ଆପଣ ଟ୍ରାଏ କରନ୍ତୁ। ଏହା ପୁରୀ, ରୁଟି, ପରାଠା, ରାଇସ୍ ସହିତ ମଧ୍ୟ ବହୁତ ଟେଷ୍ଟି ଲାଗେ। ପର୍ସନାଲି ମୋତେ ବରା ସହିତ ମଧ୍ୟ ବହୁତ ଭଲ ଲାଗିଥାଏ। ଧନିଆ ପତ୍ର ସହିତ ଏହାକୁ ଗାର୍ନିସ୍ କରିକି ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଯଦି ରେସିପିଟି ଭଲ ଲାଗିଲା, ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।